ଲେଟ୍ ହେବା କାରଣ ହେଉଛି ଏଇଆଡ଼େ ଯେଉଁ ଲେଟ୍ ହେଲା, ଯେଉଁ ମହାପ୍ରଭୁ ଓହ୍ଲେଇ ପଡ଼ିଲେ ପିଢ଼ିରୁ, ସେଇଟା ଯେଉଁ ଠିଆ ହେଲେ ଅଧଘଣ୍ଟେ, ପିଡ଼ିଆ ବିଡ଼ିଆ ଆସିବା ଭୁଲ ଡେରି ହେଇଗଲା। ଡେରି ହେତୁ ମହାପ୍ରଭୁ ଝୁଲିଲେ, ଝୁଲିବା ହେତୁ ଯେଉଁ ଡୋରଟା ପୁରା ଢିଲା ହେଇଗଲା। ଢିଲା ହେବା ହେତୁ ମହାପ୍ରଭୁ ଖସି ଆଇଲେ। ଯେମିତି ପହଣ୍ଡି ଆରମ୍ଭ ହେଇଛି ଖସି ହେଇଛନ୍ତି, ସେଇଟା ପୁରା ଖସିଗଲା।
ଯଦି କଣ ପାଇଁ ଯଦି ପ୍ରସ୍ତୁତ ନଥିଲେ, କଣ ପାଇଁ ମହାପ୍ରଭୁଙ୍କୁ ଆଗକୁ ଅଣାଗଲା ହଂସପଟା ଉପରକୁ?
ସେଇଟା ଆଣିବାର ନଥିଲା। ସେ ଯଦି କ'ଣ ନେଗ୍ଲେକ୍ଟ ଥିଲା, କ'ଣ ଥିଲା, ଆଗକୁ ଆସିବା ଆଣିବାର ନଥିଲା। ଯଦି ଏଇଟା ପ୍ରସ୍ତୁତି ନଥିଲା ନା ବିଡ଼ିଆ, ଏଇଟା ଆଣିବାର ନଥିଲା। ସେ ବିଡ଼ିଆ ସକାଶେ ଆଜ୍ଞା ଡେରି, ଅଧଘଣ୍ଟା ଡେରି ହେଇଗଲା। ମହାପ୍ରଭୁ ଠିଆ ହେଲେ, ସେଇ ସବୁ ଏପଟ ସବୁ ଅଧଘଣ୍ଟା ପଟ।
ସେଠି କଣ କଣ ସବୁ ନୀତିକାନ୍ତି ସମ୍ପନ୍ନ କରାଯାଇଛି?
ଆଗପଟେ କଣ ସୁଆର ଭାଇ ମାନେ ଦଇତାପତି ମାନେ ଥିଲେ, ପଛପଟେ ଆପଣମାନେ ଥିଲେ ସୁଆର ମାନେ।
ଆଗ ଦଇତାପତି ରହିଥିଲେ, ପଛପଟେ ସୁଆର ଭାଇମାନେ ଥିଲେ। ସୁଆର ଭାଇ ଥିଲେ, ସେ ଡୋରଟା ଟିକେ ଢିଲା ଥିଲା। ମହାପ୍ରଭୁ ଯେମିତି ଓହ୍ଲି ଯାଇଛନ୍ତି ଖସିଗଲା। ଆଉ
ଆମେ ଦେଖିଛେ ଇଏ ମଧ୍ୟ ହଡ଼ପ ନାୟକ ମଧ୍ୟ ଆହତ ହୋଇଛନ୍ତି ସେ ଯୋଉ ଓଡ଼ିଆ।
ବହୁତ ଲୋକ ଏନ୍ଜର୍ଡ ହେଇଛନ୍ତି ଆଜ୍ଞା, ମା ଭାଇମାନେ ସବୁ। ମହାପ୍ରଭୁ ଖସିଗଲେ, ଏଇଟା ବିଶାଳ ଠାକୁର ଆଜ୍ଞା, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ଆଜ୍ଞା।
ଆପଣ କେମିତି ଦେଖିଲେ ଏତେ ବଡ଼ ମହାପ୍ରଭୁ କେମିତି ଦେଖାଗଲା?
ସେ ମହାପ୍ରଭୁ ଭାଇମାନେ ଡାକିକି, ମହାପ୍ରଭୁ ଡାକିଲେ, ମହାପ୍ରଭୁ ନିଜେ ଉଠିଲେ। ଏଇଆ ଆଜ୍ଞା
ସେଇ ଜାଗାରେ ନୀତିରେ ବିଳମ୍ବର
ଟିକେ ପ୍ରଭାବ ପଡ଼ିଲା ଆଜ୍ଞା।
ମହାପ୍ରଭୁ ଦେଖିଛି ନଇଁଗଲା ପରେ ଉଠିବା ଭାରି କଷ୍ଟ, ତାଙ୍କୁ ଉଠିବା ମହାପ୍ରଭୁ।
ମହାପ୍ରଭୁଙ୍କ ଭକ୍ତିରେ ଆଜ୍ଞା ଭାଇମାନେ ସବୁ ଡାକିଲେ, ତାଙ୍କ ସେବକ ଡାକିଲେ, ମହାପ୍ରଭୁ ବହୁତ ଦୁଃଖ କରି ଡାକିଲେ, ମହାପ୍ରଭୁ ଉଠିଲେ।
କାରଣ ଆମେ ଯୋଉ ଭକ୍ତମାନେ ଦେଖୁଥିଲୁ ତାଙ୍କ ଛାତି ଥରିଗଲା ପୁରା ଯେ ମହାପ୍ରଭୁଙ୍କୁ ଉଠିଲେ।
ବହୁତ ଦୁଃଖ ଲାଗିଲା ଆଜ୍ଞା। ମାନେ ବହୁତ ଜୀବନରେ ମୁଁ 30 ବର୍ଷ ହେଲା ମଣ୍ଡିରେ ରହିଲି, ଏମିତି ଗୋଟେ ଅଘଟଣ କେବେ ଦେଖିନଥିଲି ଆଜ୍ଞା।
ଆପଣଙ୍କୁ ସେ ସମୟରେ କେମିତି ଲାଗିଲା ଯେ ଏମିତି ମହାପ୍ରଭୁ ପଳଉଛନ୍ତି?
ଧନ୍ୟବାଦ। ଆଉ କ'ଣ ଲାଗିବ ଆମର, ମାନେ ମହାପ୍ରଭୁ ନିଜେ ଗଡ଼ି ପଡ଼ୁଛନ୍ତି ସମୟରେ ଆପଣ ବି ଜାଣୁଥିବେ, ଆପଣଙ୍କ ଛାତିରେ ଯାହା ନାଗୁଥିବ ସେଇଭଳି ଆମକୁ ନାଗିଛି ଆଜ୍ଞା। କ'ଣ ଆଉ ଏଇଟା ଆଉ କେମିତି କହିହେବ ଆଜ୍ଞା? ଦୁଃଖ, ବହୁତ ଦୁଃଖ ଘଟଣା ଆଜ୍ଞା।
ପ୍ରଶାସନ ତୁରନ୍ତ ବି ସହାୟତା ଯୋଗେଇଛି ସାର୍।
ବହୁତ ଯୋଗେଇଛନ୍ତି, ବର୍ଷା ସବୁ ବହୁତ ହେଇଛି। ସେ ମହାପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା ସବୁ ହେଲା, ଏଇଟା ଆଉ କି ରୋକିପାରିବନି ଆଜ୍ଞା, ତାଙ୍କ ଇଚ୍ଛାରେ ସବୁ ହେଇଛି।